ସରକାରୀ ସହାୟତା ଅପେକ୍ଷାରେ ଏକ ଗୋଡ଼ିଆ ବିକଳାଙ୍ଗ ଅଭିରାମ ମାଝୀ। ଗୋଟିଏ ଗୋଡ଼ କଟିଗଲା ପରେ ମଧ୍ୟ କିଛି ମିଳୁନାହିଁ ସରକାରୀ ସୁବିଧା। ବିକଳାଙ୍ଗ ଭତ୍ତା ପାଇଁ ଗୋଟିଏ ଗୋଡ଼ରେ ଦୌଡ଼ି ଦୌଡ଼ି ହାଲିଆ ଅଭିରାମ ମାଝୀ। 2 ବର୍ଷ ହେଲା କାକୁତି ମିନତି ହୋଇ ଗୁହାରି ଶୁଣୁନାହାନ୍ତି ବ୍ଲକ ପ୍ରଶାସନ କି ସ୍ଥାନୀୟ ପ୍ରତିନିଧି। ଏହିପରି ଏକ ହୃଦୟ ବିଦାରକ ଅବସ୍ଥାରେ ପଡ଼ି ରହିଛନ୍ତି ଏହି ଦୁଃଖଦ ପରିବାର। ଏହିପରି ଏକ ପରିବାର ଅଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳ ଆମପଦର ପଞ୍ଚାୟତର କାର୍ନିବେଲ ଗାଁର ବାର୍ଦ୍ଧକ୍ୟ ପେନ୍ସନ୍ ପାଉଥିବା ବୃଦ୍ଧା ମା ମୁନି ମାଝୀ। ବାପା ସୀତାରାମ ମାଝୀ 65 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ଭତ୍ତା ପାଇବାରୁ ବଞ୍ଚିତ। ପୁଅ ଅଭିରାମ ମାଝୀ 26 ବର୍ଷରେ ସେ ଏକ ମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କର ଅକସ୍ମାତ ଦୁର୍ଘଟଣାରେ ଗୋଟିଏ ଗୋଡ଼ କଟିଗଲା ପରେ ସମ୍ପୂର୍ଣ୍ଣ ଅସହାୟ ପରିବାର। ବର୍ତ୍ତମାନ ଅଭିରାମ ସରକାରୀ ସହାୟତା ପାଇଁ ଗୋଟିଏ ଗୋଡ଼ରେ ଗୁହାରି କରି ବୁଲୁଛନ୍ତି। ହେଲେ ଶୁଣୁଛି କିଏ? ସ୍ଥାନୀୟ ପଞ୍ଚାୟତର ପିଇଓ, ସରପଞ୍ଚ, ପିଏସ୍ ମେମ୍ବର ନା ବ୍ଲକ ବିଡିଓ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ ଭାଇ, ତମର ପରିଚୟ ଦେବ ଆରୁ ତମର ଅସୁବିଧା କାଁଟା ସେଟା ଉପରେ କିଛି କହିବ।
ହଁ ସାର୍, ନାଁ ହେଉଛି ସାର୍ ଅଭିରାମ ମାଝୀ, ବ୍ଲକ ଗାଁ ହେଉଛି କାର୍ନିବେଲ, ଜିପି ହେଉଛି ତଳାମପଦର।
ତମର ଏ ଯେନ୍ ଅବସ୍ଥା କେନ୍ତା କରି ହେଲା?
ବାଇକ୍ରୁ ଆକ୍ସିଡେଣ୍ଟ ସାର୍। ଗଲା ବର୍ଷଟା ଜାନୁଆରୀ 13 ତାରିଖ ଦିନ ଆକ୍ସିଡେଣ୍ଟ ହେଇছে ସାର୍। 2024 ମସିହା ଥିଲା। ତାପରେ ଫେବୃଆରୀ 7 ତାରିଖ ଦିନ ଗୋଡ଼ କଟା ହେଇছে ସାର୍ ସମ୍ପୂର୍ଣ୍ଣ ଭାବରେ।
ତମର ପରିବାରରେ ଏବେ କିଏ କିଏ ଅଛନ୍?
ପରିବାର ମୁଇଁ, ବାପା, ମା।
ତିନି ଜଣ?
ତିନି ଜଣ ସାର୍। ଆର୍ ଗୋଟେ ଲୋକ ନା ମୁଇଁ ଘରେ ଏକା ରୋଜଗାର କରୁଥିଲି ସାର୍। ତାପରେ ତ ବାପା ମା ତ ତାଙ୍କର ଏଜ୍ ବି ବେଶୀ ହେଇଗଲା ନା କି ନାଇଁ, ସେମାନେ କାମ ଦାମ ବି ନେଇ କରିପାରବାର୍ ନା। ଆରୁ ମୋର ଭରସା ସା ଭରସାରେ ଏକା ଥିଲେ। ମୁଇଁ ଏମିତି ଡାଉନରେ ଖସି ପଡ଼ିଥିବାରୁ ସବୁ ଘରେ ଏମିତି ଏକା ପୁରା ବିଗିଡ଼ି ହେଇକିନା ଅଛେ ସାର୍।
ବହୁତ ଅସୁବିଧାରେ ଅଛ?
ବହୁତ ଅସୁବିଧା ସାର୍।
ସେଇ ସରକାର ଏ ଭତ୍ତା ଲାଗି କିଛି ଚେଷ୍ଟା କରିଛ?
ବହୁତ ଥର ଚେଷ୍ଟା କଲି ନା ସାର୍। ବ୍ଲକକେ ବି କେତେ ଥର ଗଲି ନା, ଭବାନୀପାଟଣା ବି କେତେ ଥର ଗଲି ନା। ତାପରେ ଆମେ ଗଲା ସମୟରେ ସେମାନେ ନାଇଁ ଥିବାର ନା। ତାପରେ ଆମେ ଘରେ ଥିଲା ସମୟରେ ସେମାନେ ଏନ ଆସ ସେନ ଆସ କହୁଛନ୍। ଆର୍ ଗଲା ସମୟରେ ବି ଦେଖା ଦର୍ଶନ କିଏ ବି ନାଇଁ କରନା ସେ ଭଳିଆ ସାର୍। 6 ମାସ କି 7 ମାସ ପରେ ପୁରା ଇଏ କରାହେଇଛେ, ଅନଲାଇନ୍ କରାହେଲା ସାର୍। ସେ ଅନଲାଇନ୍ରଟା ବି ଆଜି ପର୍ଯ୍ୟନ୍ତ କିଛି ହେବାର ନାହିଁ ତା।
ଏତାର ଆଗରୁ କାହା କାହାକେ ଜଣେଇଛ?
ଜଣା ସାର୍।
କାହା କାହାକେ ଜଣେଇଛ?
ସରପଞ୍ଚ ସାର୍ କେ ବି ଜଣା ହେଇଥିଲା, ପିଓ ସାର୍ କେ ବି ଜଣା ହେଇଥିଲା ସାର୍।
କାଁ ବୋଲଛନ୍?
ସେମାନେ ତ ହଁ ଆଜି କାଲକେ ଏନ ସେନ ବୋଲିକିନା ସାର୍ ପୁରା କିନ୍ଦ୍ରେଇ ନଉଛନ୍ ନା ସାର୍, ବୁଝିଲ କି ନାଇଁ? ତାପରେ ଡାକିଲେ ବି ସେମାନେ ନାଇଁ ନା, ତାଙ୍କର ଗାଁ ତାଙ୍କେ ଦେଖା କରିବା ପାଇଁ ଗଲେ ବି ସେମାନେ ଘରେ ନାଇଁ ଥିବା ନା, ସେ ଭଳିଆ ହେଇଯାଉଛି ଆମେ।
ପଞ୍ଚାୟତକେ ଗଲେ ବି ପିଓ କେ ଦେଖା ନାଇଁ ମିଲବାର୍?
ନାଇଁ ସାର୍।